ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ସୋନା ଝିଅ ସିରିଏଲଟିକୁ ନିଶ୍ଚୟ ଦେଖୁଥିବେ ଏବଂ ଏଥିରେ ହିରୋଇନ୍ ଭୂମିକାରେ ଅଭିନୟ କରୁଥିବା ଅଭିନେତ୍ରୀଙ୍କୁ ବି ଆପଣମାନେ ନିଶ୍ଚୟ ଜାଣିଥିବେ। ତେବେ ଏହି ଅଭିନେତ୍ରୀଙ୍କର ରିଅଲ୍ ଲାଇଫ୍ ବିଷୟରେ ଆପଣମାନେ କିଛି ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓର ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ସିରିଏଲ୍ ଏବଂ ଫିଲ୍ମ ଦୁନିଆର ଟିକିନିକି ଖବର ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ହିଁ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ସୁନା ଝିଅ ସିରିଏଲର ମୁଖ୍ୟ ଅଭିନେତ୍ରୀ ପ୍ରିୟା ଭୂମିକାରେ ଅଭିନୟ କରୁଥିବା ଅଭିନେତ୍ରୀଙ୍କର ପ୍ରକୃତ ନାମ ହେଉଛି ଅଙ୍କିତା ମିଶ୍ର। ତେବେ ସିରିଏଲ ଜଗତରେ ଏହି ନବାଗତ ହିରୋଇନ୍ ପ୍ରଥମ ଥର ପାଇଁ ସୁନା ଝିଅ ସିରିଏଲରେ ଅଭିନୟ କରୁଛନ୍ତି ଏବଂ ତାଙ୍କର ଜବରଦସ୍ତ ଆକ୍ଟିଂ ମଧ୍ୟ ଦର୍ଶକମାନଙ୍କ ମନକୁ ବେଶ ଛୁଇଁ ପାରିଛି। ତେବେ ଏହି ସିରିଏଲରେ ପ୍ରିୟାଙ୍କର ମା ଭୂମିକାରେ ଆପଣମାନେ ଗୀତା ଓରଫ ଅର୍ପିତା କରଙ୍କୁ ଦେଖିବାକୁ ପାଉଛନ୍ତି, କିନ୍ତୁ ରିଅଲରେ ଏ ହେଉଛନ୍ତି ଅଙ୍କିତାଙ୍କର ମା, ଯାହାକୁ କି ଆପଣମାନେ ଏହି ଭିଡ଼ିଓରେ ନିଶ୍ଚୟ ଦେଖିପାରୁଥିବେ। ଏହା ସହିତ ରିଅଲ ଲାଇଫରେ ଅଙ୍କିତାଙ୍କର ଆଉ ଜଣେ ଭଉଣୀ ମଧ୍ୟ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଅଙ୍କିତା ରିଅଲ ଲାଇଫରେ ବହୁତ ଶାନ୍ତ ଏବଂ ଇନୋସେଣ୍ଟ ଗର୍ଲ ଅଟନ୍ତି, ଯାହାଙ୍କର କିଛି ଫଟୋ ଆପଣମାନେ ଏହି ଭିଡ଼ିଓରେ ନିଶ୍ଚୟ ଦେଖୁଥିବେ। ତେବେ ଆପଣମାନଙ୍କୁ ଏହି ନୂଆ ହିରୋଇନ୍ ଅଙ୍କିତାଙ୍କର ଆକ୍ଟିଂ କିପରି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।